ଆମ ପରିଚୟ ପରିବାର ତରଫରୁ ସମସ୍ତଙ୍କୁ welcome ପିଲେ। ଆଜି formative assessment 1, copyright ଓସ୍ତା, ଜେନେରାଲ ସାଇନ୍ସ ଦଶମ ଶ୍ରେଣୀର ପୋର୍ଟଫୋଲିଓକୁ ଆମେ ଆଲୋଚନା କରିବା। ତ ପିଲେ, ଯେଉଁ ପୋର୍ଟଫୋଲିଓ ଆମେ କରିବା, ପୋର୍ଟଫୋଲିଓ ସୁନ୍ଦର ହେବା ଦରକାର। ଏହା ଇଣ୍ଟରନାଲ୍ ଆସେସମେଣ୍ଟ, ଏଠି ଟିଚର ମାନେ ହିଁ ନମ୍ବର ଦେଇଥାନ୍ତି। ତୁମର ଏ ବିଷୟରେ ଅଭିଜ୍ଞତା ଅଛି, କାରଣ ତୁମେ ନବମ ଶ୍ରେଣୀରେ ପଢ଼ିସାରିଛ। ଆମେ ପ୍ରଥମେ କଭର ପେଜ୍ କରିବା। କଭର ପେଜ୍ ଟିକେ ଭଲ ଡେକୋରେଟିଭ୍ ହେବା ଦରକାର। ବିଭିନ୍ନ କଲର୍ ଫଲର୍ ଦେଇ ଟିକେ ସୁନ୍ଦର ଚିତ୍ରପଟା କରି ତା ଭିତରେ ତୁମର ନାଁ, ସ୍କୁଲର ନାଁ ଏବଂ ସବଜେକ୍ଟର ନାଁ ଆକୁ ସବୁ ଲେଖିବ। ତାପରେ ପରେ ଆମେ ଲେଖିବାକୁ ପଡ଼ିବ କଣ୍ଟେଣ୍ଟ ବା ବିଷୟବସ୍ତୁ। ଏବଂ ବିଷୟବସ୍ତୁରେ ପ୍ରଥମେ ଆମେ ରଖିବା ଏବାଉଟ୍ ମି ବା ତୁମ ବିଷୟରେ ଲେଖିବ। ଏମିତି 3 ପେଜ୍ ପରେ ଆମେ ଯାଇକି ପୋର୍ଟଫୋଲିଓ ଯାହା କୋଶ୍ଚିନ୍ ଦିଆହେଇଥିବ, ସେ କୋଶ୍ଚିନ୍କୁ ଆମେ କରିବା। ପ୍ରଥମ ପ୍ରଶ୍ନ ଅଛି ଏଠି ପୋର୍ଟଫୋଲିଓର, ଜିଙ୍କ ଦାନା ସହ ଲଘୁ ସଲଫୁରିକ୍ ଏସିଡ୍ ପ୍ରତିକ୍ରିୟାର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ଏବଂ ତା ଅର ଅଛି, କ୍ଲୋରୋ ଆଲକାଲି ପ୍ରଣାଳୀରୁ ମିଳୁଥିବା ଗୁରୁତ୍ୱପୂର୍ଣ୍ଣ ଉତ୍ପାଦ ଗୁଡ଼ିକୁ ଏକ ଫ୍ଲୋ ଚାର୍ଟ ଦ୍ୱାରା ଦର୍ଶାଅ। ଏଠି ଆମେ ପ୍ରଥମ ପ୍ରଶ୍ନ ନେଇଛେ, ଜିଙ୍କ ଦାନା ସହ ଲଘୁ ସଲଫୁରିକ୍ ଏସିଡ୍ର ପ୍ରତିକ୍ରିୟାକୁ ଆମେ ନେଇଛେ। ଏ ଦେଖ, ଆମେ କେମିତି ଚିତ୍ରଟି କଲେ। ଚିତ୍ର କରିସାରିବା ପରେ ତାକୁ ଲେବଲିଂ କରିବା, କଲରଫୁଲ୍ ଟିକେ କରିବା। ଲେବଲିଂ ମାନେ ତାର ନାଁ ସବୁ ଲେଖିବା। ତ ନାଁ ସବୁ ଲେଖିବା, କେଉଁଟା କ'ଣ ଆମେ ନେଇଛେ, କେଉଁ ଜାଗାରେ କ'ଣ କ'ଣ ଅଛି। ଆମେ ରାଇଟ୍ ସାଇଡ଼୍ରେ ଗୋଟେ ଗାର, ଲମ୍ବା ଗାର ଟାଣି ଦେଉଛେ। ଲମ୍ବା ଗାର ଟାଣିକି ସବୁ ନାଁ ଲେଖୁଛେ, ଆମେ କ'ଣ କ'ଣ ଏଠି ବ୍ୟବହାର କରିଛେ। ଆମେ ଭୁଲିବାନି ଯେ ଏହାକୁ ନିଶ୍ଚୟ ଭାବରେ ଏମିତି ଲେଖିବା। ଚିତ୍ର ଯେତେ ସୁନ୍ଦର ହେବ, ସେତେ ଭଲ ଲାଗିବ ଏବଂ ଭଲ ନମ୍ବର ମଧ୍ୟ ମିଳିବ। ତ ଏବେ ପିଲେ କମ୍ପ୍ଲିଟ୍ ହେଇଯାଇଛି। ତୁମେ ପଜ୍ କରି କରି ଧୀରେ ଧୀରେ ଆକୁ ଦେଖିନେବ। ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ପ୍ରଶ୍ନ, ଚିତ୍ର ମାଧ୍ୟମରେ ଥାଇଲାକଏଡ଼ରେ ଆଲୋକ ପ୍ରକ୍ରିୟା ଦର୍ଶାଅ। ଏବଂ ତା ଅର ଅଛି, ପ୍ରଶ୍ୱାସ ନିଶ୍ୱାସ ବେଳେ ବକ୍ଷ ଗହ୍ୱରର ପରିବର୍ତ୍ତନ ନାମାଙ୍କିତ ଚିତ୍ର ପ୍ରଦାନ କର। ତୁମେ ଯେକୌଣସି ଗୋଟିଏ କରିବା କଥା। ଏଠି ଆମେ ଚିତ୍ର ମାଧ୍ୟମରେ ଥାଇଲାକଏଡ଼ରେ ଆଲୋକ ପ୍ରକ୍ରିୟା ଦର୍ଶାଅ। ଏଠି ଗୋଟିଏ ବହୁତ ମୁଁ ଭାବିଚିନ୍ତି କରିଛି। ଏ ଯେଉଁ ଚିତ୍ରଟି ତୁମେ ଦେଖୁଛ, ଏହା ଥାଇଲାକଏଡ଼ର ଦୁଇଟି ଝିଲ୍ଲି ଥିବା ଏକ ଚିତ୍ର। ଏ ଝିଲ୍ଲି ଭିତରେ ଫଟୋ ସିଷ୍ଟମ୍ 1, ଫଟୋ ସିଷ୍ଟମ୍ 2 ଅଛି। ତାକୁ ଯତ୍ନ ସହକାରେ ଚିତ୍ରଟିକୁ ଭାବିଚିନ୍ତି କରିବ। ଏବଂ ଏଠି ତୁମକୁ ପିଲେ ମନେ ପକାଇ ଦେଉଛି, ଆମ ପରିଚୟ ଲାଇଟ୍ ରିଆକ୍ସନ୍ ତୁମେ ଦେଖିନେବ। ଗୋଟେ ଭିଡ଼ିଓ ମୁଁ କରିଛି, ବହୁତ ଗୁରୁତ୍ୱପୂର୍ଣ୍ଣ। ତୁମେ ତାକୁ ଯଦି ସେ ଭିଡ଼ିଓକୁ ଦେଖିନେବ, ଆକୁ ଭଲସେ ବୁଝିପାରିବ ଏବଂ ଆଲୋକ ପ୍ରକ୍ରିୟାକୁ ଭଲ ଭାବରେ କରିପାରିବ। ତ ପିଲେ, ଏଇଠି ମୁଁ ରିକ୍ୱେଷ୍ଟ କରୁଛି, ଆମ ଚ୍ୟାନେଲରେ ସବୁ ପ୍ରକାର ଭିଡ଼ିଓ ଅପଲୋଡ଼ ଅଛି। ଯଦି ତୁମେ ସବସ୍କ୍ରାଇବ୍ କରିବ, ତାହେଲେ ପାଇଯିବ। ଆମ ପରିଚୟ ତରଫରୁ ସମସ୍ତଙ୍କୁ ଧନ୍ୟବାଦ।